ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ତୁରନ୍ତ ଧନ ପ୍ରାପ୍ତି ନିମନ୍ତେ ମା ଲକ୍ଷ୍ମୀଙ୍କର ଏକ ମହାଶକ୍ତିଶାଳୀ ସିଦ୍ଧ ଶାବର ମନ୍ତ୍ର ସମ୍ବନ୍ଧରେ ଏହି ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ସମସ୍ତ ପ୍ରକାର ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି, ସଚେଷ୍ଟା କରି ମଧ୍ୟ ହାତକୁ ଟଙ୍କା ପଇସା ଆସୁନାହିଁ, ଖୁବ୍ ଦୟନୀୟ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଏହି ମନ୍ତ୍ର ଜପ ଆରମ୍ଭ କରିବା କ୍ଷଣି ଏହା ତୁରନ୍ତ କାର୍ଯ୍ୟ କରିଥାଏ। ଏହି ମନ୍ତ୍ରକୁ ଆପଣ ଯେକୌଣସି ଗୁରୁବାର ଦିନଠାରୁ ଜପ କରିବା ଆରମ୍ଭ କରନ୍ତୁ। ସକାଳେ କିମ୍ବା ସନ୍ଧ୍ୟାରେ ଏକାନ୍ତ ଭାବେ ଏହି ମନ୍ତ୍ରକୁ ମା ଲକ୍ଷ୍ମୀକୁ ସ୍ମରଣ କରି ଉତ୍ତର ଦିଗକୁ ମୁଖ କରି ଏହି ମନ୍ତ୍ରକୁ 11, 21, 31 କିମ୍ବା ତଦୁର୍ଦ୍ଧ୍ୱ ଏହି ମନ୍ତ୍ରକୁ ଭକ୍ତି, ନିଷ୍ଠା, ଶ୍ରଦ୍ଧାର ସହ ଏହି ମନ୍ତ୍ରକୁ ଜପ କରନ୍ତୁ। ଖୁବ୍ କମ୍ ଦିନ ମଧ୍ୟରେ ଆପଣ ଏହାର ଫଳାଫଳ ନିଶ୍ଚୟ ଉପଲବ୍ଧି କରିବେ। ଦର୍ଶକ ବନ୍ଧୁ, ସମସ୍ତ ଦେବାଦେବୀଙ୍କ ମଧ୍ୟରେ ମା ଲକ୍ଷ୍ମୀଙ୍କୁ ସ୍ୱଚ୍ଛତାର ପ୍ରତୀକ ରୂପେ ଧରାଯାଇଥାଏ। ଯେଉଁ ଗୃହରେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ସେଇଠାରେ ହିଁ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ମନ୍ତ୍ର ଜପ ଆରମ୍ଭ କରିବା ପୂର୍ବରୁ ଘରଦ୍ୱାର ଯେପରି ସର୍ବଦା ସଫାସୁତୁରା ରହେ, ସେଥିପ୍ରତି ସର୍ବଦା ଦୃଷ୍ଟି ଦେବେ ଏବଂ ଆପଣ ମନ୍ତ୍ର ଜପ କରିବା ସମୟରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ଏହି ମନ୍ତ୍ର ଜପ ଆରମ୍ଭ ହେବା କ୍ଷଣି ଧନ ଆସିବାର ସମସ୍ତ ରାସ୍ତା ଖୋଲିଯାଏ। ଖୁବ୍ କମ୍ ଦିନ ମଧ୍ୟରେ ଆପଣ ନିଜେ ମଧ୍ୟ ଏହାର ଫଳାଫଳ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ଓଁ ନମୋ ହ୍ରୀଂ ଶ୍ରୀଂ କ୍ରୀଂ ଶ୍ରୀଂ କ୍ଲୀଂ କ୍ଲୀଂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନಂ ଚିନ୍ତା ଦୂର କରୋତି ସ୍ୱାହା। ଆଉ ଥରେ ଆସନ୍ତୁ ଜାଣିବା। ଓଁ ନମୋ ହ୍ରୀଂ ଶ୍ରୀଂ କ୍ରୀଂ ଶ୍ରୀଂ କ୍ଲୀଂ କ୍ଲୀଂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନಂ ଚିନ୍ତା ଦୂର କରୋତି ସ୍ୱାହା। ଏହି ମନ୍ତ୍ରକୁ ଆପଣ ସକାଳେ ସ୍ନାନ ପରେ କିମ୍ବା ସନ୍ଧ୍ୟାରେ ସମୟରେ ଆପଣ ଏହାକୁ ପାଟି କରି ଜପ କରିପାରନ୍ତି, ଉଚ୍ଚ ସ୍ୱରରେ ଜପ କରିପାରନ୍ତି କିମ୍ବା ମନେ ମନେ ମଧ୍ୟ ଆପଣ ଚାହିଁଲେ ମଧ୍ୟ ଏହାକୁ ଜପ କରିପାରିବେ। ଏଥିପାଇଁ କୌଣସି ମାଳାର ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ମାଳା ବ୍ୟବହାର କରିପାରିବେ, କିନ୍ତୁ ଯେହେତୁ ଆପଣ 11, 21, 31 ଥର କରିବେ, ଆପଣ ଚାହିଁଲେ ମଧ୍ୟ ଏହା ଆଙ୍ଗୁଠି ଦ୍ୱାରା ମଧ୍ୟ ଆପଣ ଏହାକୁ ଜପ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ରହୁଛି, ଧନ୍ୟବାଦ, ନମସ୍କାର।